ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ପ୍ରକାର ଜନହିତକାରୀ ଲୋକାଭିମୁଖୀ ଯୋଜନା ଓ ମାହାଙ୍ଗାର ଜନପ୍ରିୟ କର୍ମବୀର ବିଧାୟକ ତଥା ଓଡ଼ିଶା କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନାଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦ୍ରୁତ ଗତିରେ ଅଗ୍ରସର ହେଉଛି, ସେଥିରେ ଅନୁପ୍ରାଣିତ ହୋଇ ଆଜି ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଶତାଧିକ ସକ୍ରିୟ ଯୁବ କର୍ମୀମାନେ ଶୁକରପଡ଼ା ଡାକ ବଙ୍ଗଳାଠାରେ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦାନ କରିବା ସହ ପ୍ରତାପଙ୍କ ହାତ ମୁଠାକୁ ଟାଣ କରିଛନ୍ତି। ମନ୍ତ୍ରୀ ଶ୍ରୀ ଜେନା ଗୋପାଳପୁର ପଞ୍ଚାୟତର ଯୁବକ ଭାଇ ତଥା ସକ୍ରିୟ କର୍ମୀମାନେ ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ପଞ୍ଚାୟତରେ ଅଧିକରୁ ଅଧିକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
କି ମାହାଙ୍ଗା ବ୍ଲକର ଗୋପାଳପୁର ପଞ୍ଚାୟତର ବହୁ ଯୁବସାଥୀମାନେ ବହୁ ଅନ୍ୟ ଦଳର ବିଜେପି ଆଉ କଂଗ୍ରେସ ଦଳର ସକ୍ରିୟ କର୍ମୀମାନେ ତାଙ୍କ ଦଳ ଛାଡ଼ିକି ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି। କିପରି ଭାବରେ ଗୋପାଳପୁର ଗ୍ରାମ ପଞ୍ଚାୟତର ବିକାଶ ଘଟିବ, ମାହାଙ୍ଗା ବ୍ଲକର ବିକାଶ ଘଟିବ, ତା ସହିତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ସେଥିରେ ସନ୍ତୁଷ୍ଟ ହେଇକି ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏମାନେ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ପଞ୍ଚାୟତର ଗାଁର ଉନ୍ନତି ହେବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳର ସଂଗଠନ ମଧ୍ୟ ମଜବୁତ ହେବ। ଆମେ ସେମାନଙ୍କୁ ସମସ୍ତଙ୍କୁ ଆଜି ଆମେ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ।
ଆଜି ବିଜୁ ଜନତା ଦଳରେ ଯେଉଁ ଶତାଧିକ କର୍ମୀ ଯୋଗଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଯିଏ ମାହାଙ୍ଗାର ଜନପ୍ରିୟ ବିଧାୟକଙ୍କ ଯେଉଁ ଉନ୍ନତିମୂଳକ କାର୍ଯ୍ୟରେ, କ'ଣ କହିବେ ସେ ବିଷୟରେ?
ଆଜି ବଡ଼ ଖୁସିର ଦିନ। ଗୋପାଳପୁର ପଞ୍ଚାୟତ ମାହାଙ୍ଗା ବ୍ଲକର ଶତାଧିକ କର୍ମୀ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ଆଜି ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଏବଂ ବିଶେଷ କରି ପ୍ରତାପ ଜେନାଙ୍କ ଧାରାବାହିକ ଭାବେ ଯେଉଁ ବିକାଶମୂଳକ କାର୍ଯ୍ୟରେ ସେମାନେ ଆଜି ପ୍ରଗତି କରୁଛି, ମାହାଙ୍ଗା ଧୀରେ ଧୀରେ ଆଗେଇ ଚାଲିଛି ଏବଂ ଦ୍ରୁତ ଗତିରେ ବିକାଶ ଧାରା ଯେଉଁ ଜାରି ରହିଛି, ସେଥିରେ ଆତ୍ମସନ୍ତୋଷ ଲାଭ କରି ଏବଂ ଆଗକୁ ବିଜୁ ଜନତା ଦଳର କର୍ମପନ୍ଥାକୁ ଅନୁସରଣ କରି ଏବଂ ପ୍ରତାପ ଜେନାଙ୍କର ଯେଉଁ ଜନପ୍ରିୟ ମନ୍ତ୍ରୀ ପ୍ରତାପ ଜେନାଙ୍କର କାର୍ଯ୍ୟଦକ୍ଷତାକୁ ପରଖି ଆଜି ବହୁ ଯୁବକ ବନ୍ଧୁମାନେ ଏବଂ ବୟସ୍କ ବନ୍ଧୁମାନେ ଗୋପାଳପୁର ପଞ୍ଚାୟତର ମାହାଙ୍ଗା ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହାଦ୍ୱାରା ଗୋପାଳପୁର ପଞ୍ଚାୟତ ତଥା ମାହାଙ୍ଗା ବିଜେଡ଼ି ଆହୁରି ସୁଦୃଢ଼ରୁ ସୁଦୃଢ଼ ହେବ।
ବିରୋଧୀଙ୍କ ସମସ୍ତ ଚକ୍ରାନ୍ତକୁ ମାହାଙ୍ଗାବାସୀ ପ୍ରତ୍ୟାଖ୍ୟାନ କରିବା ସହ ପଣ୍ଡ କରିଦେଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ ମିଶ୍ରଣ ପର୍ବରେ ପଞ୍ଚାୟତର କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ, ଚିନ୍ମୟ ଜେନା ଓ ଆଲୋକ ରଞ୍ଜନ ପ୍ରମୁଖ ପରିଚାଳନା କରିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।